ବିନମ୍ରତାର ସହିତ ନାରଦକୁ ବେଦବ୍ୟାସୀ ହାତ ଯୋଡ଼ି କହୁଛନ୍ତି, ହେ ଦେବର୍ଷି ନାରଦ, ଆପଣ ପୂର୍ବ ଜନ୍ମରେ କ'ଣ ଥିଲେ, ଦେବର୍ଷି ନାରଦ ହେଲେ କେମିତି? ଦେବର୍ଷି ନାରଦ କହୁଛନ୍ତି, ଶୁଣିବ, ମୁଁ କ'ଣ ଥିଲି ନା ମୁଁ ଦକ୍ଷଙ୍କର ଅଭିଶାପ ପାଇକିରି ଗୋଟେ ଦାସୀ ପୁତ୍ର ହେଇକିରି ଜନ୍ମ ହେଇଥିଲି। କିପରି ଭାବରେ ନା ପୂର୍ବେ ମୁଁ ଦକ୍ଷ ଶାପ ପାଇ ଜନ୍ମିଲି ଦାସୀ ପୁତ୍ର ହୋଇ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁପ ଲୁଚି ମକରନ୍ଦ।
ଆହା, ବ୍ରାହ୍ମଣ ଘରେ ସେ କାକି ମୋହର ଜନନୀ ସେବତୀ। ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁପ ଲୁଚି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ହେ ମା ମାନେ, ବାବା ମାନେ, ଅତି ଅମୃତମୟ ଭାବରେ ଦେବର୍ଷି ନାରଦ କହୁଛନ୍ତି, ପୂର୍ବରୁ ମୁଁ ଦକ୍ଷଙ୍କର ଅଭିଶାପ ପାଇ ଗୋଟିଏ ବ୍ରାହ୍ମଣ ପରିବାରରେ ଦାସୀ ପୁତ୍ର ହେଇକିରି ଜନ୍ମ ହେଇଥିଲି। ମୋର ବାପା କେହି ନଥିଲେ, ମୋର ମାଟିଏ ଥିଲେ। ପିଲାଦିନେ ଆମେ ମାଟିଏ ପୁଅଟିଏ ଅତି ଆନନ୍ଦରେ ଜୀବନ ନିର୍ବାହ କରୁଥିଲୁ। ମୋ ମାଆର ଲୋଭ ମୋ ଉପରେ ବହୁତ ଥିଲା। ମୋର ଗୋଟିଏ ଏକମାତ୍ର ପୁତ୍ର ବୋଲି ମୋ ମା ମୋତେ ବହୁତ ଭଲ ପାଉଥିଲା। ଏହି ସମୟରେ ଯେଉଁ ଜମିଦାର ଘରେ ଆମେ ଜନ୍ମ ହେଇଥିଲୁ, ସେଇ ଜମିଦାର ଘରକୁ କିଛି ବ୍ରାହ୍ମଣ ବିପ୍ର ଦେବତାମାନେ ଆସିଲେ। କାହିଁକି ନା ଯେଉଁ ବର୍ଷା 4 ମାସେ, ଆଷାଢ଼, ଶ୍ରବଣ, ଭାଦ୍ରବ, କାର୍ତ୍ତିକ, ଯେଉଁ ବର୍ଷା 4 ମାସେ ଯେଉଁଠି ସାଧୁ ସନ୍ଥମାନେ ରହନ୍ତି, ଚତୁର୍ମାସିଆ ବ୍ରତ କରନ୍ତି, ଗୋଟିଏ ଗୋଟିଏ ଶାସ୍ତ୍ର ଆରମ୍ଭ କରନ୍ତି। ଶାସ୍ତ୍ର ଆମେ ତ ବର୍ଷା 4 ମାସେ କୁଆଡ଼େ ଯାଇପାରୁନି, ତ ଯେଉଁଠି ଆଶ୍ରମରେ ରହୁ ସେଇ ବର୍ଷା ରାମାୟଣ ହଉ, ଭାଗବତ ହଉ, ନୃସିଂହ ପୁରାଣ, କୌଣସି ଏକ ପୁରାଣ ଆରମ୍ଭ କରୁ, 4 ମାସ ପର୍ଯ୍ୟନ୍ତ ପଢ଼ୁ ବା ଉପନିଷଦ ହଉ। ତ ବ୍ରାହ୍ମଣ ଦେବତାମାନେ ଆସି ପହଞ୍ଚିଗଲେ ଆଉ ସେଇଠି ଭାଗବତ ଆରମ୍ଭ କଲେ। କିପରି ଭାବରେ ନା ସେ ବିପ୍ର ଗୃହେ ବର୍ଷା କାଳେ ଅତିଥି ବ୍ରାହ୍ମଣ ମିଳିଲେ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁପ ଲୁଚି ମକରନ୍ଦ।
ବୋଲେ ଭାଗବତ ଭଗବାନ କି। ଯେଉଁ ବିପ୍ର ବ୍ରାହ୍ମଣମାନେ ସେଠି ଭାଗବତ କଲେ, ମୁଁ ପ୍ରତ୍ୟେକ ଦିନ କ'ଣ କରେ, ସନ୍ଧ୍ୟାରେ ଭାଗବତ ଅଧ୍ୟାୟ ଅଧ୍ୟାୟ ଶୁଣିବି ଆଉ ବିପ୍ର ବ୍ରାହ୍ମଣ ଦେବତାମାନେ ଯାହା ଭୋଜନ କରିବେ ମୁଁ ତାଙ୍କ ଅଇଁଠାକୁ ସବୁ ଖାଇବି। ଧୀରେ ଧୀରେ ତାଙ୍କ ଅଇଁଠା ଖାଇବା ପରେ ମୋ ଭିତରେ କଳମସ ସବୁ ଦୂର ହେଇଗଲା। ମୁଁ ସବୁଦିନ ସନ୍ଧ୍ୟାରେ ଭାଗବତ ଶ୍ରବଣ କରିବାକୁ ଲାଗିଲି। ଭାଗବତ 4 ମାସ ସରିଗଲା। ଯେତେବେଳେ ବ୍ରାହ୍ମଣ ଦେବତାମାନେ ଭାଗବତ ଚତୁର୍ମାସିଆ ଭାଗବତ ସାରି ବାହାରିଲେ, ମୁଁ ତାଙ୍କ ପଛେ ପଛେ ଗୋଡ଼େଇଲି। ମୋତେ ବ୍ରାହ୍ମଣ ଦେବତାମାନେ କହିଲେ, ଧନରେ, ଏବେ ତୋର ସମୟ ଆସିନି, ତୋର ମାଟିଏ ଅଛି, ଯେଉଁଦିନ ତୋ ମାଟିଏ ଚାଲିଯିବ ଆମେ ତମକୁ ଗୋଟେ ମନ୍ତ୍ର ଦେଉଛୁ, ଓମ୍ ନମ ଭଗବତେ ବାସୁଦେବାୟ, ଏ ମନ୍ତ୍ରକୁ ତମେ ଜପ କରିବ, ନିଶ୍ଚୟ ତମେ ଉପଯୁକ୍ତ ସ୍ଥାନରେ ପହଞ୍ଚିଯିବ। ଏଇ କଥା ଚିନ୍ତା କରି ଛୋଟ ପିଲାଟି ହାତ ଯୋଡ଼ି ପଚାରିଲା, କ'ଣ କଲେ ମୋ ଭିତରେ ଯେଉଁ ଭ୍ରମ ଅଛି କ'ଣ କଲେ ଦୂର ହେବ? ବିପ୍ରମାନେ ବ୍ରାହ୍ମଣ ଦେବତାମାନେ କହିଲେ, କୃଷ୍ଣ ପିତ ଏଣୁ କର୍ମ କଲେ ତୁଟଇ ଭବ ଭ୍ରମ। ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁପ ଲୁଚି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଦେବର୍ଷି ନାରଦ କହୁଛନ୍ତି, ମୁଁ ଛୋଟଟିଏ ହେଇଥିଲି, ମାଟିଏ ପୁଅଟିଏ ଆମେ ବଞ୍ଚୁଥିଲୁ। ଏଇ ସମୟରେ ମୋ ମା ଦିନେ ଗାଈ ଗୁହାଳକୁ ଯାଇଛି ଗୋବର କାଢ଼ିବା ପାଇଁ, ଭୋରୁ ଭୋରୁ ଗୋଟିଏ ସର୍ପାଘାତ କଲା ମୋ ମାଆକୁ। ମୋ ମାଆଙ୍କର ପ୍ରାଣବାୟୁ ଉଡ଼ିଗଲା। ସମସ୍ତେ ମା ମରିଗଲା ପରେ ପୁଅମାନେ କାନ୍ଦନ୍ତି, କିନ୍ତୁ ମୁଁ ହସିକିରି ନାଚିବାକୁ ଲାଗିଲି। କାହିଁକି ନା ମୋର କଣ୍ଟା ସରିଗଲା। କିଏ କହୁଛନ୍ତି? ଦେବର୍ଷି ନାରଦ। କହିଲେ କଳି ଯୁଗରେ ମା ମରିଗଲା ପରେ ପିଲାମାନେ କାନ୍ଦନ୍ତି ନାହିଁ, କାନ୍ଦନ୍ତିନି? ବାପା ମା ଚାଲିଗଲା ପରେ ଆମର ଗୋଟିଏ ଅବସ୍ଥା ବାବାମାନେ ଜାଣିଛନ୍ତି, ଯେଉଁଦିନ ବାପା କି ଜେଜେ ବାପା ଚାଲିଯିବ ଆମେ ସେଇଦିନ କହିବା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ବାପା ମଲେ, ଜେଜ ମଲେ, ରାମ ନାମ ସତ୍ୟ, ଘର ମିଛ। କିନ୍ତୁ ଘରକୁ ଆସିଲା ବେଳକୁ ସୁନା ଟଙ୍କା ସତ୍ୟ, ଘର ସତ୍ୟ, ସ୍ତ୍ରୀ ସତ୍ୟ ନାଇଁ। କେବଳ ବାପା ଶବ କାନ୍ଧେଇଲା ବେଳେ ରାମ ନାମ ସତ୍ୟ ହେ, ଆଉ ସବୁ ମିଛ। ଘରକୁ ଆସିଲା ବେଳେ ଟଙ୍କା ସତ୍ୟ, ସ୍ତ୍ରୀ ସତ୍ୟ, ଘର ସତ୍ୟ, ବାକି ସବୁ ମିଛ ନାଇଁ। ଭଗବାନଙ୍କୁ ନାମ ଆମେ ସବୁ କ'ଣ ଭୁଲି ଗଲେଣି, ଛାଡ଼ିଦେଲେଣି ନାଇଁ। ଯୋଉ ଜାଗାକୁ ଜେଜ ଜଗି ଜଗି ଗଲା, ସେଇ ଜାଗାକୁ ବାପା ଜଗି ଜଗି ଗଲେ। ମୁଁ ଏବେ ସେଇ ଜାଗାକୁ ଜଗି ଜଗିକିରି ଯିବି। ମୁଁ ସେ ଜାଗାର ମାଲିକ ନା ସିକ୍ୟୁରିଟି ଗାର୍ଡ କ'ଣ? ଯୋଉ ଜାଗାକୁ ଜେଜ ଜଗି ଜଗି ଗଲେ, ସେଇ ଜାଗାକୁ ବାପା ବି ଜଗି ଜଗି ଗଲେ। ମୁଁ ବର୍ତ୍ତମାନ ସେଇ ଜାଗାକୁ ଜଗୁଛି, ମୋ ପରେ ମୋ ପୁଅ ବି ସେଇ ଜାଗାକୁ ଜଗିବ, ମୁଁ ସେ ଜାଗାର ମାଲିକ ନା ସିକ୍ୟୁରିଟି ଗାର୍ଡ? କ'ଣ କ'ଣ? ହଁ, କିନ୍ତୁ ମିଛରେ ମୁଁ ଏ ଜାଗାର ମାଲିକ ନାହିଁ। ଅହଙ୍କାର, ଅଜ୍ଞାନ ଆମକୁ ଅନ୍ଧ କରିଦେଇଛି, କରିଛି ନା କରିନି? ତେଣୁ ଅମୃତମୟ ଭାବରେ ଯେତେବେଳେ ନାରଦଙ୍କର ମା ଚାଲି ଯାଇଛନ୍ତି, ଦେବର୍ଷି ନାରଦ କ'ଣ କରୁଛନ୍ତି ନା ହା ହା ହେଇ ହସୁଛନ୍ତି, ମା ମୋର ଚାଲିଗଲା, କଣ୍ଟା ସଫା ହେଇଗଲା। ଆଉ ମାର ତିଳ ତର୍ପଣ କାମ ସାରିଦେଇ ଦେବର୍ଷି ନାରଦ ବର୍ତ୍ତମାନ ଜଙ୍ଗଲ, ନଦୀ, ନାଳ ସବୁ ଅତିକ୍ରମ କରି ଧୀରେ ଧୀରେ ଯାଉଛନ୍ତି। କୋଉଠି? ନିର୍ଜନ ବନେ ନଦୀ କୂଳେ ବସି ଅଶ୍ୱତ୍ଥ ତରୁ ମୂଳେ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆହା କୃଷ୍ଣର ପାଦ ପଦ୍ମ ଯୁଗେ ଧ୍ୟାନ ମୁଁ କଲି ଅନୁରାଗେ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। କେହି ହାତ ଟେକୁନାହାନ୍ତି। ଥରେ ଭଗବାନଙ୍କୁ ନାମକୁ ତୁଣ୍ଡରେ ଉଚ୍ଚାରଣ କଲି, ହାତ ଟେକିଲେ ମଣିଷ ହିଁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ ହେଇଯାଏ। ସମସ୍ତେ ହାତ ଟେକି ବୋଲେ ସଚିଦାନନ୍ଦ ଭଗବାନ କି। ବର୍ତ୍ତମାନ ଦେବର୍ଷି ନାରଦ କହୁଛନ୍ତି, ହେ ବେଦବ୍ୟାସ, ଯେତେବେଳେ ମୋ ମାଟି ଚାଲିଗଲା, ମୁଁ ନଦୀରେ ସ୍ନାନ କରି ଗୋଟିଏ ଅଶ୍ୱତ୍ଥ ବୃକ୍ଷ ମୂଳେ ବସିଗଲି ଆଉ ଭଗବାନଙ୍କୁ ଧ୍ୟାନ କଲି। ଅନବରତ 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 ଭଗବାନଙ୍କୁ ଧ୍ୟାନ କରି ଚାଲିଲି। ଧ୍ୟାନ କରିକିରି ଭଗବାନଙ୍କ ଦର୍ଶନ ମୋତେ ହେଲା ନାହିଁ। ଯେତେବେଳେ ଭଗବାନଙ୍କର ଦର୍ଶନ ହେଲା ନାହିଁ, ସେତେବେଳେ ମୁଁ ଚିନ୍ତା କଲି, କହିଲେ ହେ ପ୍ରଭୁ, ଇଏ ସେବକ କ'ଣ ତମକୁ ଦର୍ଶନ କରିପାରିବନି? ସେଇଠି ଶୂନ୍ୟବାଣୀ ହେଲା, ସ୍ୱର୍ଗବାଣୀ ହେଲା, କ'ଣ ନା ଏ ଜନ୍ମେ ଦେଖିବୁ ତୁ କାହିଁ, ମୋହର ଆଦି ଅନ୍ତ ନାହିଁ। ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲେ ସଚିଦାନନ୍ଦ ଭଗବାନ କି। ତେଣୁକରି ହେ ମା ମାନେ, ସ୍ୱର୍ଗବାଣୀ ହେଲା, ଭଗବାନଙ୍କର ଆକାଶବାଣୀ ହେଲା, ହେ ଦେବର୍ଷି, ତୁ ଏଇ ଜନ୍ମରେ ମୋତେ ଦେଖିପାରିବୁନି। କାହିଁକି ନା ମୋର ବା ଆଦି ନାହିଁ କି ଅନ୍ତ ନାହିଁ। ମୋତେ କ'ଣ ଭଗବାନ ଦେଖିପାରନ୍ତି? ମୋତେ କ'ଣ ସାଧାରଣ ମଣିଷମାନେ ଦେଖିପାରିବେ? ମୋତେ କେବଳ ଅନୁଭବ କରିପାରିବେ। କାହିଁକି ନା ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ। ବୋଲେ ସଚିଦାନନ୍ଦ ଭଗବାନ କି। ହେ ମା ମାନେ, ବାବା ମାନେ, ଭଗବାନଙ୍କୁ କେବଳ ଅନୁଭବ କରିହବ, ଭଗବାନଙ୍କୁ ଦେଖି ହବ ନାହିଁ।